ପ୍ରଚାର ସରିଛି, ଏବେ ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥିନୀ ହୋଇଛନ୍ତି, ଯିଏ ଏଠି ପୌର ପରିଷଦର ପ୍ରାର୍ଥିନୀ ହୋଇଛନ୍ତି, ଅଧ୍ୟକ୍ଷ ପ୍ରାର୍ଥିନୀ, ତାଙ୍କ ସହିତ ଦଳୀୟ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ସେମାନେ ଇସ୍ତାହାର ଏଠି ଦେଖେଇଛନ୍ତି, ଯେଉଁ ଇସ୍ତାହାର ମାଧ୍ୟମରେ ଲୋକଙ୍କର ଆସ୍ଥା ଜିତିବେ। ତେବେ ଇସ୍ତାହାରରେ କ'ଣ ରହିଛି, ଲୋକମାନଙ୍କୁ ସେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସିଧାସଳଖ ଆପଣଙ୍କ ମୁହଁରୁ ଆମେ ଜାଣିବାକୁ ଚାହିଁବି। ଆଜି ଆପଣ ଇସ୍ତାହାର ଏଠି ଦେଖେଇଲେ ଯେ ଯେଉଁମାନଙ୍କ ପାଇଁ ଏସବୁ ଇସ୍ତାହାରରେ 37,000 ଭୋଟରଙ୍କ ପାଇଁ ଇସ୍ତାହାର, ମୁଖ୍ୟତଃ କ'ଣ ଆପଣ କହିଛନ୍ତି ଆଉ ଏହାକୁ କେମିତି ପାଳନ କରିବେ?
ନାଇଁ, ଆମେ 15ଟି ଇସ୍ତାହାର ରଖିଛୁ। ଯଦି ଆମେ ନିର୍ବାଚିତ, ଆମକୁ ଖୋର୍ଦ୍ଧା ସହରର ଜନସାଧାରଣ ନିର୍ବାଚିତ କରନ୍ତି, ଆମେ ନିଶ୍ଚିତ ଭାବରେ ଏହି ଇସ୍ତାହାରକୁ ପୂରଣ କରିବୁ। ଆମେ 15ଟି ଇସ୍ତାହାର ମଧ୍ୟରେ ଆମେ ବେକାରୀ ସମସ୍ୟା, କ୍ୟାବିନ୍ ଭାଇମାନଙ୍କୁ ଥଇଥାନ, ଇ ପାଠାଗାର, ଇ ରିକ୍ସା ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିକି ଆମେ ସ୍ମାର୍ଟ ମ୍ୟୁନିସିପାଲିଟି ବା ସ୍ମାର୍ଟ ସହର ଏବଂ ଗୋଟେ ୱାଚ୍, ଖୋର୍ଦ୍ଧା ସହର ଭିତରେ ଆମେ ଗୋଟେ ୱାଚମ୍ୟାନ୍, 8ଟି ୱାଚମ୍ୟାନ୍ ରଖିବୁ ଯେ ଯେଉଁଭଳି ଖୋର୍ଦ୍ଧା ସହରର ମାନେ ନିଶାର ପେଣ୍ଠସ୍ଥଳୀ ସାଜିଛି ଥିବ, ତାକୁ କିଭଳି ଭାବରେ ଆୟତ୍ତ କରାଯିବ ଏବଂ ଆମର ୱାଇଫାଇର ବ୍ୟବସ୍ଥା କରାଯିବ। ଘରେ ଘରେ ରୋଜଗାର କେମିତି, ୱାନ୍ ୱାର୍ଡ଼ ୱାନ୍ ପ୍ରଡ଼କ୍ଟର ସଂକଳ୍ପ ଏବଂ ଆମର ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟର ବେକାରୀ ଯୁବକମାନେ ଯୁବତୀ କୁଟୀର ଶିଳ୍ପର ବିକାଶ ଏବଂ SHG group ମାନେ ଯେଉଁ ସବୁ ଆମର ଯାହା ସବୁ ତିଆରି କରୁଛନ୍ତି, ତାକୁ କିଭଳି ଭାବରେ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଲୋଗୋ ଲଗାଯାଇକିରି ଆମର ବାହାରକୁ ସପ୍ଲାଇ କରାଯିବ, ଏ ବ୍ୟବସ୍ଥା ମଧ୍ୟ ରଖିଛୁ।
ଆପଣ କ'ଣ କହିବେ? ସମସ୍ତ ପ୍ରାର୍ଥୀମାନେ ତ ବୁଲୁଛନ୍ତି, ଆପଣମାନେ ତ ବିଭିନ୍ନ ଦୁଆର ଦୁଆର ବୁଲିଛନ୍ତି, ତ ଏଇ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ଏହା କେତେ ଦୂର ଲୋକଙ୍କୁ ଛୁଇଁବ ଆଉ ଲୋକମାନେ ୟାକୁ କେମିତି ଗ୍ରହଣ କରିବେ ବୋଲି ଭାବିଛନ୍ତି?
ବାସ୍ତବିକ ଦୀର୍ଘ ବର୍ଷ ଧରି ଖୋର୍ଦ୍ଧାରେ ଯେଉଁମାନେ ଏଠି କରିଛନ୍ତି, ଯେଉଁମାନେ ଆସନରେ ବସିଛନ୍ତି, ସେମାନେ ଖୋର୍ଦ୍ଧାର ଉନ୍ନତି କେବେ କରିପାରିନାହାନ୍ତି। ଖୋର୍ଦ୍ଧାର କେବଳ ଚିରାଚରିତ ହେଇଛି। ଆଜି ଖୋର୍ଦ୍ଧା ବହୁତ ଅବହେଳିତ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ତାର ଏଥର ଯେଉଁ ପ୍ରକାର ଇସ୍ତାହାର କରିବା ସଙ୍ଗେ ସଙ୍ଗେ ଯୋଜନାବଦ୍ଧ ଭାବରେ ଆଗାମୀ ଦିନରେ ଏ ଲୋକମାନଙ୍କର ଉନ୍ନତି କରିବା, ଖୋର୍ଦ୍ଧା ସହରରେ ଡ୍ରେନେଜ ବ୍ୟବସ୍ଥା ଯେଉଁ ପ୍ରକାର ଅବ୍ୟବସ୍ଥା, କେବିନର ଅବ୍ୟବସ୍ଥା, ଏସବୁକୁ ଦୂର କରିବା, ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଏ ଅନୁସାରେ ଇ ପାଠାଗାର, ଆପଣଙ୍କର ଇ ରିକ୍ସାର ବ୍ୟବସ୍ଥା କରିବା, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ସ, ବୟସ୍କ ଲୋକ, ଏମାନଙ୍କ ପାଇଁ ହସ୍ପିଟାଲ ଯିବା ପାଇଁ ବ୍ୟବସ୍ଥା କରିବା, ଏସବୁ ଯେଉଁ ଯୋଜନା କରିଛି ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ପୌରାଧ୍ୟକ୍ଷଙ୍କୁ ଏଠି ଆସନରେ ବସେଇବ, ଏ ବିଶ୍ୱାସ ରଖିଛି ଜନସାଧାରଣ ପାଖରେ।
22 ୱାର୍ଡରେ ଆପଣ କାଉନସିଲର ପ୍ରାର୍ଥୀମାନଙ୍କୁ ନେଇକି ବୁଲୁଛନ୍ତି, କେତେ ଲୋକ ଗ୍ରହଣ କରୁଛନ୍ତି ଆଉ କ'ଣ କହିବେ ତାକୁ ନେଇକି?
ଆଜ୍ଞା, 22ଟି ୱାର୍ଡରେ ଖୋର୍ଦ୍ଧାର ମ୍ୟୁନିସିପାଲିଟିରେ ଆମେ ବୁଲୁଛୁ। ଦୀର୍ଘ 1 ତାରିଖ ଦିନଠୁ ବୁଲିଲୁ, କିନ୍ତୁ ଆମର ଯିଏ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କୁନିଲତା ସ୍ୱାଇଁ, ତାଙ୍କୁ ଲୋକ 37,000 ଭୋଟର ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ସେ ଚେୟାରମ୍ୟାନ୍ ହେବାଟା ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଥୟ ଏବଂ ଜନସାଧାରଣ ତାଙ୍କୁ ହିଁ ଭୋଟ ଦେବେ। ଲୋକଙ୍କର ଉତ୍ସାହ ଅଛି ଭୋଟ ଦେବା ପାଇଁ। ଆମେ ଆଗାମୀ ଦିନରେ ନିଶ୍ଚିତ ଏଠି ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ ସିଟ୍ ଜିତିବ ଏବଂ ସବୁଯାକ କାଉନସିଲର ବି ଜିତିବ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ କଂଗ୍ରେସର, ବିଜୁ ଜନତା ଦଳର ଆଉ ଏଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କର। 22 ୱାର୍ଡର ଜନସାଧାରଣ ଏବେ ଏମାନଙ୍କୁ କିଭଳି ବିଶ୍ୱାସକୁ ନେଉଛନ୍ତି ତାହା ସମୟ କହିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।